ବୈପାରିଗୁଡାଠାରେ ବ୍ଲକସ୍ତରୀୟ ଯୁବ ସାଂସଦ କାର୍ଯ୍ୟକ୍ରମ ପାଳିତ। ଗାଁ ଗହଳିର ଅନେକ ଯୁବକ ଉପସ୍ଥିତ ରହି ରଖିଲେ ମତ। ଯୁବ ସଂଗଠନ ମଜବୁତ ହେଲେ ଦେଶ ଆଗେଇବ। ଯୁବ ସମାଜକୁ ଏବେ ସମସ୍ତ କ୍ଷେତ୍ରରେ ଆଗଧାଡ଼ିରେ ସ୍ଥାନ ମିଳୁଥିବା ବେଳେ ଗାଁ ଗହଳିରେ ରହିବେ ନାହିଁ ଅଶିକ୍ଷିତ, ଏପରି ନାରା ଦେଇ ଆଜି ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ବ୍ଲକସ୍ତରୀୟ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟସ୍ଥିତ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଭିମନ୍ୟୁ କବି ଶତପଥୀ, ମୁଖ୍ୟ ବକ୍ତା ଭାବେ ବ୍ଲକ ବିଏସ୍ଏସ୍ଓ କାର୍ତ୍ତିକ ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ ଉପସ୍ଥିତ ଥିଲେ। ଯୁବ ସାଂସଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଗାଁ ଗହଳିର ଯୁବକ ସଂଗଠନମାନଙ୍କୁ ଯୋଗ ପ୍ରଶିକ୍ଷଣ, ବାଲ୍ୟ ବିବାହ, ଯୁବକଙ୍କୁ କିପରି ଭାବରେ ନୂତନ କ୍ଲବ ସୃଷ୍ଟି କରି ନିରୀହ ଅସହାୟ ଲୋକଙ୍କ ସମସ୍ୟା ସରକାରଙ୍କ ନିକଟକୁ ଆଣିବେ, ସେ ବିଷୟକୁ ନେଇ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିବେଶର ଯତ୍ନପୂର୍ବକ କିପରି ଏକ ସୁସ୍ଥ ସମାଜ ଗଠନ ଦିଗରେ ଯୁବଗୋଷ୍ଠୀ ଯତ୍ନଶୀଳ ହୋଇପାରିବେ ଏବଂ ଯୁବକ ଯୁବତୀମାନଙ୍କଠାରେ ଗାଁ ଗହଳିର ମୌଳିକ ସମସ୍ୟା ସେମାନେ ନିଜେ ସମାଧାନ କରିପାରିବେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ର ବୈପାରିଗୁଡ଼ା ସ୍ୱେଚ୍ଛାସେବୀ ଭୀମସେନ ହରିଜନ ଏବଂ ନରେଶ ମାତାଲି ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ପ୍ରାୟ 100 ଜଣ ଯୁବକ ବ୍ଲକସ୍ତରୀୟ ଯୁବ ସାଂସଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।